ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ସୋଲା ଭିଜେଇଥିଲି, ତାକୁ ଖାଇନେଲି। ଖାଇସାରିବା ପରେ ବର୍ତ୍ତମାନ ଦୋକାନ ଯାଇଥିଲି କିଛି ପରିବା ଆଣିବା ପାଇଁ। ପରିବା ଏବଂ ଗୋଟେ କୁରକୁରେ ଧରିକିନା ଆସିଲି। ଆସିବା ପରେ ମୋର ରୋଷେଇ କରିବାର ଥିଲା। ତ ବର୍ତ୍ତମାନ ମୁଁ କିଛି ଅମୃତଭଣ୍ଡା, ଆଳୁ, କଦଳୀ ଏବଂ ବିଟ୍ କାଟି ନେଲି। କାଟି ସାରିଲା ପରେ ବର୍ତ୍ତମାନ ମୁଁ ରୋଷେଇ କରି। ଯେଉଁମାନେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇବେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅନ୍ କଲି। ଅନ୍ କରିବା ପରେ କଡ଼େଇରେ ଜାଇ ଦେଇ ତାକୁ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକେଇଦେଲି। ଯେଉଁ ପରିବା ଗୁଡ଼ିକୁ କାଟିଥିଲି, ତାକୁ ସେଠିରେ ଦେଇ ଘୋଡ଼ଣୀ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେଲି। ସିଝିଗଲା ପରେ ତାକୁ ବର୍ତ୍ତମାନ ମୁଁ ଟିକେ ଛୁଙ୍କ ଦେବି। ବର୍ତ୍ତମାନ ଟିକେ ତେଲ ନେଲି। ତେଲ ନେଲା ପରେ କିଛି ପିଆଜ ଦେଇ ତାକୁ ଟିକେ ଚଲେଇବାକୁ ଲାଗିଲି। ଚଲେଇ ସାରିବା ପରେ ତାକୁ ଛୁଙ୍କ ଦେଇ ରେଡ଼ି କରିନେଲି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଡାଲମାଟି କେମିତି ହେଇଛି। ତ ଡାଲମାଟି ସରିଗଲା ପରେ ତାପରେ ମୁଁ ଭାବିଲି ଆଳୁ ଭଜା କରିବା ପାଇଁ। ବର୍ତ୍ତମାନ ପିଆଜ ଟିକେ ପକେଇ ତାକୁ ଆଳୁ ଭଜା ଗୁଡ଼ିକୁ ପକେଇ ନେଲି। ପକେଇ ସାରିବା ପରେ ହଳଦୀ ଗୁଣ୍ଡ ଟିକେ ଦେଇ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ନେଲି। ବର୍ତ୍ତମାନ ଆଳୁ ଭଜା ହେଇ ରେଡ଼ି ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ଭାତ ଅଛି, ଏପଟେ ଦେଖନ୍ତୁ ଡାଲମା ଅଛି ଏବଂ ଏପଟେ ଦେଖନ୍ତୁ ଆଳୁ ଭଜା ମଧ୍ୟ ହେଇଯାଇଛି। ଆଳୁ ଭଜା ହେଇଗଲା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇନେବା। ବର୍ତ୍ତମାନ ସବୁ ଗୁଡ଼ିକୁ ମୁଁ ପ୍ଲେଟରେ ବାହାର କରି ନେଇ ଆସିଛି। ବର୍ତ୍ତମାନ ଆମେ ଖାଇନେବା। ଦେଖନ୍ତୁ, ଲେମ୍ବୁ ବି ଆଳୁ ବି ନେଇ ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଖାଇସାରିବା ପରେ କିଛି ସମୟ ପରେ ଆମେ ସମୀର ଭାଇ ମୁଁ ବାହାରିଲୁ ଟିକେ କ୍ରିକେଟ ଖେଳିବାକୁ ଯିବା ପାଇଁ ପଡ଼ିଆକୁ। ପଡ଼ିଆରେ ପହଞ୍ଚିଲା ପରେ ଦେଖିଲୁ ସବୁ ପିଲା ଆସି ସାରିଥିଲେ। ତ ଆମେ କ୍ରିକେଟ ମ୍ୟାଚ୍ ଖେଳି ମ୍ୟାଚ୍ ଜିତିଗଲୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।